ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା ସହିତ ମୋଦି କରିବେ ବଡ଼ ରୋଡ୍ ଶୋ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ 19,000 କୋଟି ଟଙ୍କା ପ୍ରକଳ୍ପର ଦେବେ ବିକାଶର ଭେଟି। ପୁରୁଣା କଟକରୁ ବଲାଙ୍ଗୀର, ଭୁବନେଶ୍ୱରରୁ ସମ୍ବଲପୁରକୁ ରେଳ ଚଳାଚଳର କରିବେ ଶୁଭାରମ୍ଭ। ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାବାସୀ ପାଇବେ ରେଳ ସେବା। ପିଏମଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 133 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 500ରୁ ଅଧିକ ଅଫିସର ମୁତୟନ। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା। ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ରହିବେ ମୁତୟନ। ଡ୍ରୋନ୍ ଉଡ଼ାଇବା ଉପରେ କଟକଣା। ଯାଜପୁରରେ ସୁଧୁରୁଛି ଡାଇରିଆ ସ୍ଥିତି। ଆଜି ନୂଆ 5 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାର ବିଭିନ୍ନ ମେଡିକାଲରେ 146 ଝାଡ଼ାବାନ୍ତି ରୋଗୀଙ୍କର ଚାଲିଛି ଚିକିତ୍ସା। ସର୍ବାଧିକ 47 ଆକ୍ରାନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛନ୍ତି ଭର୍ତ୍ତି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପରିବାରକୁ ଘାଣ୍ଟୁଛି IT. ଦ୍ୱିତୀୟ ଦିନରେ ବି ଆୟକର ବିଭାଗର ରେଡ୍। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ, ହାର୍ଡ ଡିସ୍କ ଜବତ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଚାଲିଛି ରେଡ୍। ନବଙ୍କ ସହଯୋଗୀଙ୍କ ଘରେ ବି IT ବିଭାଗର ଚଢ଼ାଉ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ଗାଲୁଡି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢୁଛି ନଦୀର ଜଳସ୍ତର। ଜଳେଶ୍ୱର ରାଜଘାଟଠାରେ 8 ମିଟର ଓ ଜାମଶୋଳା ଘାଟରେ 52.54 ମିଟରରେ ଜଳ ପ୍ରବାହିତ। ଅଷ୍ଟମ ଦିନରେ ପହଞ୍ଚିଲା ଇସ୍ରାଏଲ ଇରାନ ଯୁଦ୍ଧ। ଇରାନକୁ ସମର୍ଥନ ଜଣାଇଲା ହିଜବୁଲା। ତେଲ ଅବିବ ଉପରେ କ୍ଲଷ୍ଟର ବୋମା ଜରିଆରେ ବଡ଼ ଆକ୍ରମଣ କଲା ତେହେରାନ। ସେପଟେ ଆଗାମୀ 2 ସପ୍ତାହ ମଧ୍ୟରେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ନେଇ ବଢ଼ିଲା ସମ୍ଭାବନା। ଆଜିଠୁ ଆରମ୍ଭ ହେଉଛି ଲିଡ୍ସ ଟେଷ୍ଟ। ପ୍ରଥମ ଥର ପାଇଁ ଶୁଭମନ ଗିଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 18 ବର୍ଷ ପରେ ଇଂଲଣ୍ଡରେ ସିରିଜ୍ ଜିତିବାକୁ ଟାର୍ଗେଟ। ଚମତ୍କାର ଫର୍ମରେ ରହିଛି ବେନ୍ ଷ୍ଟୋକ୍ସଙ୍କ ଇଂଲଣ୍ଡ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।